ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବେ ଫେକ୍ ଏଆଇ ଭିଡିଓ ଜେନେରେଟ୍ କରାଯାଉଛି, ଆପଣ ଯଦି କନସର୍ନ ଅଛନ୍ତି, ମାନ୍ୟବର ବିରୋଧୀ ଦଳ ନେତାଙ୍କ କନସର୍ନ ଅଛନ୍ତି, ତାହେଲେ ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ତାହେଲେ ଆମେ ମାନିଦେବୁ ଯେ ଆପଣଙ୍କର ବି ଏଥିରେ ସହମତି ଅଛି। ସେ ଫେସବୁକ୍ ପେଜ ମାଧ୍ୟମରେ ଗୋଟେ ଫେକ୍ ଏଆଇ ଭିଡିଓ ଆମ ନେତା ନବୀନ ପଟ୍ଟନାୟକ ଏବଂ ତାଙ୍କୁ ପୁଅ ଭଳି ସେବା କରୁଥିବା ଭି.କେ. ପାଣ୍ଡିଆନ ଏବଂ ତାଙ୍କୁ ଝିଅ ପରି ସେବା କରୁଥିବା ସୁଜାତା ରାଉତଙ୍କ ବିରୁଦ୍ଧରେ ଗୋଟେ ଫେକ୍ ଏଆଇ ଭିଡିଓ ଜେନେରେଟ୍ କରାଯାଇକି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ ଗୋଟେ ପ୍ରଚେଷ୍ଟା କରାଯାଇଥିଲା। ଏଥିରେ କେବଳ ଆମ ନେତାଙ୍କୁ ଡିଫେମ୍ କରିବା ପାଇଁ ଚେଷ୍ଟା କରାଯାଉଛି, ଆପଣମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରାଯାଉଛି। ଆପଣ ଯେଉଁଭଳି ଭାବେ 2024 ମସିହାରେ ଭ୍ରମିତ ହେଇଥିଲେ, ଏଆଇ ଭିଡିଓ ମାଧ୍ୟମରେ ଆପଣ ଭ୍ରମିତ ହୁଅନ୍ତୁ ନାହିଁ। ବଣ ବିଛୁଆତି ନାମକ ଗୋଟେ ଫେସବୁକ୍ ପେଜ, ଯୋଉଟା କି ଭାରତୀୟ ଜନତା ପାର୍ଟିର IT cell ଚଲାଉଛି, ଅମର ପଟ୍ଟନାୟକଙ୍କର ଗୋଟେ fake video, AI generated fake video viral କରାଯାଉଛି ଏବଂ ପୁଣି ଥରେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରାଯାଉଛି। Rocky Das on behalf of Biju Janata Dal IT cell. ଦେଖନ୍ତୁ, କିଛି ଦିନ ତଳେ ଆପଣ ଦେଖିଥିବେ, ଓଡ଼ିଆଙ୍କ ଛାଟ ଏକ ଫେସବୁକ୍ ପେଜ, ଯୋଉଟା କି ଭାରତୀୟ ଜନତା ପାର୍ଟିର IT cell ଚଲାଉଛି, ସେ ଫେସବୁକ୍ ପେଜ ମାଧ୍ୟମରେ ଗୋଟେ ଫେକ୍ ଏଆଇ ଭିଡିଓ ଆମ ନେତା ନବୀନ ପଟ୍ଟନାୟକ ଏବଂ ତାଙ୍କୁ ପୁଅ ଭଳି ସେବା କରୁଥିବା ଭି.କେ. ପାଣ୍ଡିଆନ ଏବଂ ତାଙ୍କୁ ଝିଅ ପରି ସେବା କରୁଥିବା ସୁଜାତା ରାଉତଙ୍କ ବିରୁଦ୍ଧରେ ଗୋଟେ ଫେକ୍ ଏଆଇ ଭିଡିଓ ଜେନେରେଟ୍ କରାଯାଇକି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ ଗୋଟେ ପ୍ରଚେଷ୍ଟା କରାଯାଇଥିଲା। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ସେ ସମ୍ପୂର୍ଣ୍ଣ ଭାବେ ଫେକ୍ ଏଆଇ ଭିଡିଓ। ଏଥିରେ କେବଳ ଆମ ନେତାଙ୍କୁ ଡିଫେମ୍ କରିବା ପାଇଁ ଚେଷ୍ଟା କରାଯାଉଛି, ଆପଣମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରାଯାଉଛି। ଆପଣ ଯେଉଁଭଳି ଭାବେ 2024 ମସିହାରେ ଭ୍ରମିତ ହେଇଥିଲେ, ଏଆଇ ଭିଡିଓ ମାଧ୍ୟମରେ ଆପଣ ଭ୍ରମିତ ହୁଅନ୍ତୁ ନାହିଁ। ଆଜ୍ଞା, ଆଜି ଆମେ ଆସିଥିଲୁ ସେହିପରି ଭାବେ ବଣ ବିଛୁଆତି ନାମକ ଗୋଟେ ଫେସବୁକ୍ ପେଜ, ଯୋଉଟା କି ଭାରତୀୟ ଜନତା ପାର୍ଟିର IT cell ଚଲାଉଛି ଏବଂ ସେଇ ଫେସବୁକ୍ ପେଜରେ ଆପଣ ଦେଖିବେ ଗୋଟେ ଫେକ୍ ଏଆଇ ଭିଡିଓ ଆମର ନବୀନ ପଟ୍ଟନାୟକଙ୍କୁ ଯିଏ ପୁଅ ଭଳି ସେବା କରୁଛନ୍ତି ଭି.କେ. ପାଣ୍ଡିଆନ ମହୋଦୟ ଏବଂ IT cell ଅଧ୍ୟକ୍ଷ, ପୂର୍ବତନ ସାଂସଦ, ଆମ ଦଳର ନେତା, ବରିଷ୍ଠ ନେତା ଅମର ପଟ୍ଟନାୟକଙ୍କର ଗୋଟେ fake video, AI generated fake video viral କରାଯାଉଛି ଏବଂ ପୁଣି ଥରେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରାଯାଉଛି। ଆମେ ଆଜି କ୍ୟାପିଟାଲ ଥାନାକୁ ଆସିଥିଲୁ, ଦ୍ୱାରସ୍ଥ ହେଇଥିଲୁ ଏବଂ ଆମେ ଅନୁରୋଧ କରିଛୁ, କ୍ୟାପିଟାଲ ଥାନାରେ ଆଇଆଇସିଙ୍କୁ ଅନୁରୋଧ କରିଛୁ ଯେ ଆପଣ ତୁରନ୍ତ ଏ ଫେସବୁକ୍ ପେଜଟିକୁ ବ୍ଲକ୍ କରନ୍ତୁ ଏବଂ ଯେଉଁମାନେ ବି ୟା ପଛରେ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରନ୍ତୁ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବେ ଫେକ୍ ଏଆଇ ଭିଡିଓ ଜେନେରେଟ୍ କରାଯାଉଛି, ଆପଣ ଯଦି କନସର୍ନ ଅଛନ୍ତି, ମାନ୍ୟବର ବିରୋଧୀ ଦଳ ନେତାଙ୍କ କନସର୍ନ ଅଛନ୍ତି, ତାହେଲେ ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ତାହେଲେ ଆମେ ମାନିଦେବୁ ଯେ ଆପଣଙ୍କର ବି ଏଥିରେ ସହମତି ଅଛି।